ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାନାମ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ସେଥିପାଇଁ ତ ଆମ ନାଥ ଜଗନ୍ନାଥ ସମଗ୍ର ଜଗତର ଦେବତା। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଶ୍ରୀ ଜଗନ୍ନାଥ ଏହି ଶବ୍ଦର ପ୍ରକୃତ ଅର୍ଥ କ'ଣ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବ୍ୟାକରଣ ଦୃଷ୍ଟିରୁ ଜଗନ୍ନାଥ ଶବ୍ଦର ଅର୍ଥ ଜଗତି, ସର୍ବୋଚ୍ଚ ସ୍ଥାନ, ରତ୍ନବେଦୀ ଉପରେ ବିଜେ କରିଥିବା ନାଥ, ସ୍ୱାମୀ। ତେବେ ଅଧିକାଂଶ ସମୟରେ ପଣ୍ଡିତମାନେ ଏହାକୁ ସଂସ୍କୃତ ସନ୍ଧି ପ୍ରକରଣ ଆଧାରରେ ଜଗତ ଯୁକ୍ତ ନାଥ ବୋଲି ଯୁକ୍ତି ଦର୍ଶାଇଥାନ୍ତି, ଯାହା ଓଡ଼ିଆ ସନ୍ଧି ନିୟମ ଦୃଷ୍ଟିରୁ ଭ୍ରମାତ୍ମକ ମନେହୁଏ। ଜଗନ୍ନାଥ ଓଡ଼ିଶାରେ ନାନା ନାମରେ ଜଣାଶୁଣା। ଜଗା ଜଗବନ୍ଧୁ, ଜଗତର ବନ୍ଧୁ, କାଳିଆ ସାଆନ୍ତ, କଳା ବର୍ଣ୍ଣର ଠାକୁର, ଦାରୁ ବ୍ରହ୍ମ, ଦାରୁ ଦେବତା, ଯିଏ କାଠରେ ତିଆରି ଦେବତା, ଚକା ଆଖି, ଚକା ନୟନ, ଚକା ଡୋଳା, ଗୋଲ ଆଖି, ଚକା ଆଖିର ଦେବତା। ଜଗନ୍ନାଥ ବୁଦ୍ଧକୁ ବୁଝାଉଥିବା ଏକ ତିବ୍ବତୀୟ ଶବ୍ଦ। କେତେକ ଗବେଷକଙ୍କ ମତରେ ଜଗନ୍ନାଥ ଶବ୍ଦ ଆଦିବାସୀ ଶବ୍ଦ ଜଗନେଲୋ, କାଠରେ ତିଆରି ଦେବତା ଯାହାର ଅର୍ଥ, ଶବ୍ଦରୁ ଆସିଛି, ଯାହା ଆଗ କାଳରେ ଶବରମାନଙ୍କ ଦ୍ୱାରା ପୂଜା ପାଉଥିବା ଜଗନ୍ନାଥଙ୍କୁ ବୁଝାଇଥାଏ। ଦାରୁ ବ୍ରହ୍ମ ପୁରୁଷୋତ୍ତମଙ୍କ ଅସଂଖ୍ୟ ନାମ ମଧ୍ୟରୁ ଶ୍ରୀ ଜଗନ୍ନାଥ ନାମଟିର ସ୍ୱାତନ୍ତ୍ର୍ୟ, ବୈଶିଷ୍ଟ୍ୟ, ମୂଲ୍ୟବୋଧ ଓ ମହାନୀୟତା ଅବର୍ଣ୍ଣନୀୟ। ଏହି ନାମଟିର ସ୍ମରଣ, ମନନ ଓ ଉଚ୍ଚାରଣ ମାତ୍ରେ ଭାବ ମହାଭାବରେ ରୂପାନ୍ତରିତ ହୋଇଯାଏ। ପ୍ରାଣ ଆନ୍ଦୋଳିତ ହୋଇଉଠେ, ହୃଦୟରେ ବ୍ୟାକୁଳତା ଜାଗି ଉଠେ ଏବଂ ଭକ୍ତର ନୟନ ତାଙ୍କ ଦର୍ଶନ ନିମିତ୍ତ ଅଧୀର ହୁଏ। ଶ୍ରୀ ଜଗନ୍ନାଥ ଶବ୍ଦର ପ୍ରତ୍ୟେକ ଅକ୍ଷରର ମଧ୍ୟ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଧାର୍ମିକ ଅନୁବାଦ। ଶ୍ରୀ, ଶ୍ରୀର ଅର୍ଥ ଲକ୍ଷ୍ମୀ, ଐଶ୍ୱର୍ଯ୍ୟ, ବିଭବ, ଆଲୋକ। ସେ ଭକ୍ତି, ପ୍ରୀତି ଓ ଶୋଭା ପ୍ରଦାୟିନୀ ଶକ୍ତି। ସେ ଜଗନ୍ମୟ ଜ୍ୟୋତି ସ୍ୱରୂପ। ସେ ସର୍ବପ୍ରକାଶ୍ୟ, ସେ ହିଁ ପଥ ପ୍ରଦର୍ଶକ। ଜର ଅର୍ଥ ଉତ୍ପତ୍ତି, ବିଷ୍ଣୁ, ପିତାମାତା, ତେଜଃ। ସକଳ ସୃଷ୍ଟିର କାରଣ ହେଉଛନ୍ତି ଭଗବାନ ଜଗନ୍ନାଥ। ସର୍ବଦେବତା ତାଙ୍କଠାରୁ ସୃଷ୍ଟି। ସେ ବେଦ, ମନ୍ତ୍ର, ଯୋଗ, ଜ୍ଞାନ ଆଦିର ଉତ୍ପତ୍ତି ସ୍ଥଳ। ସେ ହିଁ ଆରାଧ୍ୟ ଦେବତା ବିଷ୍ଣୁ। ସେ ହେଉଛନ୍ତି ସକଳ ପ୍ରାଣୀ ଜଗତର ପିତାମାତା। ସେ ସଂସାରର ସର୍ବକାରିଣୀ ଶକ୍ତି ରୂପେ ବିଦ୍ୟମାନ। ଗ, ଗର ଅର୍ଥ ଗଗନ, ସ୍ୱର୍ଗ, ଗୁରୁ। ଅର୍ଥାତ୍ ସେ ହେଉଛନ୍ତି ଅନନ୍ତ, ସାଗର ପରି ଗଭୀର, ଗୋଲାପ ପରି କୋମଳ। ସେ ସମସ୍ତଙ୍କର ଗୁରୁ। ତାଙ୍କର ଶ୍ରୀଚରଣ ତଳେ ଆଶ୍ରୟ ପାଇବା ସମସ୍ତଙ୍କର କାମ୍ୟ। ନା, ନର ଅର୍ଥ ନିରାକାର, ନିର୍ବିକାର, ଅବିନାଶୀ, ସ୍ଥାନାତୀତ, ନିର୍ମାୟା, ନିରୀହ, ନିର୍ମଳ, ସଗୁଣ ସ୍ୱରୂପ ହିଁ ଶ୍ରୀ ଜଗନ୍ନାଥ। ଥ, ଥର ଅର୍ଥ ପର୍ବତ, ଭୟତ୍ରାତା, ମଙ୍ଗଳ ରକ୍ଷଣ। ସେ ଅଜୟ, ଅନାଥର ନାଥ, ଭୟନାଶକ, ସର୍ବମଙ୍ଗଳକାରକ। ସେ ଦ୍ରୌପଦୀଙ୍କର ମାନ ରକ୍ଷଣ, ଗଜ ଉଦ୍ଧାରଣ ପରି ସମସ୍ତଙ୍କର ଦୁଃଖ ଦୂର କରନ୍ତି। ଜୟ ଜଗନ୍ନାଥ। ଧନ୍ୟବାଦ।